ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର ପଢ଼ିବା। ତ ଏହି ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀ ଉତ୍ତରକୁ ପଢ଼ିବା ଆଗରୁ ଆମର ସମସ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଦେଖି ଲାଇନ୍ ବାଇ ଲାଇନ୍ ବହି ପୁସ୍ତକରୁ ପଢ଼ନ୍ତୁ, ବହିରୁ କିଛି ମନେ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ପାଠ୍ୟପୁସ୍ତକର ପ୍ରଶ୍ନାବଳୀର ଉତ୍ତର ଆପଣମାନେ ଭିଡ଼ିଓଟିରେ ଦେଖିବେ, ଯଦ୍ୱାରା ଆପଣ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ନ ହେଉ ମଧ୍ୟ କିଛି ମାତ୍ରାରେ ମନେ ରଖିପାରିବେ ଏବଂ ଦ୍ୱିତୀୟ ଥର ପରୀକ୍ଷା ପୂର୍ବରୁ ଯେତେବେଳେ ଆପଣ ପୁନଶ୍ଚ ବହି ସହିତ, ବିଷୟ ସହିତ ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର ଭିଡ଼ିଓଟି ଦେଖିବେ, ଆପଣଙ୍କର ବିଷୟଟି ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ। ଚାଲନ୍ତୁ, ଆଜିର ପ୍ରଶ୍ନାବଳୀର ଉତ୍ତର ପ୍ରଶ୍ନ ଗୁଡ଼ିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଲା? ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଜୀବମାନଙ୍କୁ ଯେଉଁ ଆମେ ଶ୍ରେଣୀ ବିଭକ୍ତ କରିକି ରଖୁଛୁ, ତା ଦ୍ୱାରା ଆମକୁ ଉପକାର କ'ଣ ମିଳୁଛି? ଆମେ କାହିଁକି ଜୀବମାନଙ୍କୁ ବିଭିନ୍ନ ଶ୍ରେଣୀରେ ଭାଗ କରି ରଖିବା? ପରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍ କିମ୍ବା ହେମିକର୍ଡାଟା, କର୍ଡାଟା, ମେରୁଦଣ୍ଡ, ଅମେରୁଦଣ୍ଡୀ, ମାମାଲିଆ, ଏସବୁ ବିଭିନ୍ନ ପ୍ରକାର ଯେଉଁ ଶ୍ରେଣୀ ବିଭାଗ କରାଯାଇଛି, ତା'ର ଉପକାରଟା କ'ଣ ନା କ'ଣ ରହିଲା? ଜୀବମାନଙ୍କୁ ଶ୍ରେଣୀ ବିଭାଗ କରିବା ଦ୍ୱାରା ନିମ୍ନଲିଖିତ ଉପକାର ମିଳିଥାଏ, ଯଥା ବିଭିନ୍ନ ପ୍ରକାରର ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଅର୍ଥାତ୍ ତାହା ଗୋଟେ ଅମେରୁଦଣ୍ଡ ପ୍ରାଣୀ କି ମେରୁଦଣ୍ଡୀ ପ୍ରାଣୀ, କିମ୍ବା ସେ ହେଉଛି ଗୋଟେ ପକ୍ଷୀ, କିମ୍ବା ସେ ଗୋଟେ ହେଉଛି ସରୀସୃପ, କିମ୍ବା ସେ ଗୋଟେ ହେଉଛି ଆମର ମାଛ ଜାତୀୟ ଜୀବ। ତ ଜୀବଟାକୁ ଚିହ୍ନିବାଟା ପ୍ରଥମ ଜିନିଷ ସହଜ ହେଉଛି। ଆଉ କ'ଣ ରହିଲା ନା ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ଅର୍ଥାତ୍ ଜୈବ ବିବିଧତା ମାନେ ଉଦ୍ଭିଦମାନଙ୍କ ମଧ୍ୟରେ ବିବିଧତା ରହିଛି, ପ୍ରାଣୀମାନଙ୍କ ଭିତରେ ବିବିଧତା ରହିଛି। ତେଣୁ ଯେଉଁ ବିବିଧତା ଭିତରେ ଆମେ ଦେଖିପାରିବା କେଉଁ ଗୁଡ଼ିକ ନିମ୍ନ ବର୍ଗରୁ ଉଚ୍ଚ ବର୍ଗକୁ ଯାଇଛି, ମଣିଷର ବିବର୍ତ୍ତନ କେମିତି ହେଇଛି, ଗୋଟିଏ ଜୀବର ବିବର୍ତ୍ତନ କେମିତି ହେଇଛି। ତେଣୁ ଜୈବ ବିବିଧତା ସହିତ ବିଭିନ୍ନ ବିବର୍ତ୍ତନ ମଧ୍ୟ କିଛି ସମ୍ୟକ ଧାରଣା ମିଳିବ। ତାପରେ କ'ଣ ରହିଲା? ଜୀବମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ବନ୍ଧ କଥା ଜାଣିବେ। ଅର୍ଥାତ୍ କ'ଣ ନା ପରିଫେରା, ପରିଫେରା ପରେ ଯେଉଁ ଆସିଲା ସିଲେଣ୍ଟେରାଟା, ଯେ ପରିଫେରାରୁ କିଛି ଟିକେ ଅଧିକ ଗୁଣ ଧାରଣ କରିଛି ସିଲେଣ୍ଟେରାଟା। ସିଲେଣ୍ଟେରାଟା ପାଖରୁ ଯେତେବେଳେ ଜୀବ ଗୁଡ଼ିକ ଧୀରେ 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 ବିବର୍ତ୍ତନ ଘଟିଲା, ପ୍ଲାଟିହେଲମିନ୍ଥେସ୍ ଆସିଲା। ତ ଏହିପରି ଭାବରେ ହେଇ ହେଇ ଅମେରୁଦଣ୍ଡୀ ପ୍ରାଣୀଙ୍କ ପରେ ପରେ ମେରୁଦଣ୍ଡୀ ପ୍ରାଣୀଙ୍କର ଆବିଷ୍କାର ହେଲା। ତ ଏହିପରି କ'ଣ ନା ଜୀବମାନଙ୍କର ପରସ୍ପର ସମ୍ବନ୍ଧ, ଯେ କେଉଁ ଜୀବ କ'ଣ ସହିତ କାହାର କାହାର ସମ୍ବନ୍ଧ ରହିଲା, ତ ସେ ସମ୍ବନ୍ଧଟାକୁ ଜାଣିହେବ। ତାପରେ ଆଉ ଗୋଟେ କ'ଣ ରହିଲା ନା ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ଜ୍ଞାନ ବଢ଼ିଥାଏ। ଅର୍ଥାତ୍ ଯଦି ଆମେ ଦେଖିବା ଯେ ହେଉଛୁ ପକ୍ଷୀ ଜାତୀୟ ଯେଉଁ ଜୀବ ରହିଲେ, ସେମାନେ ଗଛ କିମ୍ବା କୌଣସି କରଡ଼ ଏସବୁ ଜିନିଷରେ ରହିଲେ। ଯେଉଁମାନେ ମାଛ ଜାତୀୟ ଜୀବ ରହିଲେ, ସେ ଜଳ ଯେତିକି ଜାଗାରେ ରହିଲା, ମାନେ ପୋଖରୀ, ଗାଡ଼ିଆ, ସମୁଦ୍ର ଏସବୁରେ ରହିଲେ। ତେଣୁ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର। ଯେଉଁମାନେ ସରୀସୃପ ଜାତୀୟ ରହିଲେ, ସେମାନେ ପ୍ରାୟତଃ ଜଙ୍ଗଲ, ବୁଦା ଏସବୁ ଜାଗାରେ ରହିଲେ। ତେଣୁ ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ମଧ୍ୟ ଜ୍ଞାନ ବଢ଼ିବ, କେଉଁ କେଉଁ ଭୌଗୋଳିକ ଅଞ୍ଚଳରେ କେଉଁ କେଉଁ ପ୍ରକାର ଜୀବମାନଙ୍କର ବିସ୍ତାର ରହୁଛି। ଆଉ କ'ଣ ରହିଲା? ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ ଓ ଜଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ସମ୍ଭବ ହୋଇଥାଏ। ପରିବେଶ ବିଜ୍ଞାନ ବିଷୟରେ ଜାଣିବା ଯେ ଆମର ପରିବେଶରେ କ'ଣ, ମାନେ କେଉଁ କେଉଁ ଜୀବ କ'ଣ କ'ଣ କରୁଛନ୍ତି, ତାଙ୍କର ଉପକାର କ'ଣ ରହୁଛି, ଗୋଟେ ପରିସଂସ୍ଥାକୁ କିପରି ଭାବରେ ସେମାନେ ବଜାୟ ରଖୁଛନ୍ତି, ପରିସଂସ୍ଥା ଭିତରେ ଗୋଟେ ସମନ୍ୱୟ ରକ୍ଷା କରୁଛନ୍ତି, ପରିସଂସ୍ଥା ଭାଙ୍ଗିବାକୁ ଦେଉନାହାନ୍ତି। କୃଷି ବିଜ୍ଞାନ କ'ଣ ନା କିଛି ଜାତୀୟ ଯେଉଁ ଅଛନ୍ତି ଅମେରୁଦଣ୍ଡୀ ପ୍ରାଣୀ, ଯେପରି ଜିଆ, ଜିଆଟା ଯେପରି ଆନିଲିଡ଼ାରେ ଯାଉଛି, ତ ସିଏ କ'ଣ ନା ତାକୁ ଆମେ କୃଷି କ୍ଷେତ୍ରରେ ଯଦି ବ୍ୟବହାର କରିବା, ଯେ ଆମର ଅମଳ ବଢ଼େଇବ। ତ ସେହିପରି ଆଉ ବିଭିନ୍ନ ପ୍ରକାର ଅଧ୍ୟୟନ, ଗବେଷଣା ଏସବୁ ପରିଚାଳନା କରିବା ପାଇଁ ଆମର ଶ୍ରେଣୀ ବିଭାଗ କରାଯାଇଅଛି ଏବଂ ଶ୍ରେଣୀ ବିଭାଗରୁ ତଥ୍ୟରୁ ଆମକୁ ସୁବିଧା ମିଳିବ ଯେ ବହୁତ ଜିନିଷ, ଗୋଟିଏ ଜିନିଷ ବିଷୟରେ ଯଦି ଆମେ ଗବେଷଣା କରିବା, ଆମକୁ ଶ୍ରେଣୀ ବିଭାଗ ହେଇକି ଥିବ, କେବଳ ଜୀବଗୁଡ଼ିକୁ ଆମକୁ ଅନୁଧ୍ୟାନ କରିବାର ଅଛି ଏବଂ ନିଜର ଗବେଷଣାକୁ ଆଗେଇ ନେବାର ଅଛି। 2 ନମ୍ବର ରହିଲା, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ନା କ'ଣ, ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରରେ ଚିହ୍ନଟ କରିବା ପାଇଁ ବାଛିବା? ତ ପ୍ରଥମେ କ'ଣ ରହିଲା? ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସମାନତା ବା ପୃଥକ ଗୁଣଗୁଡ଼ିକୁ ସାଧାରଣ ଲକ୍ଷ୍ୟ ଭାବେ ଗ୍ରହଣ କରାଯାଇଥାଏ। ନା କ'ଣ, ଶ୍ରେଣୀ ବିଭାଗକରଣ କରିବା ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସମାନତା ବା ପୃଥକ ଗୁଣ, କେଉଁ କେଉଁ ଗୁଣ? ଆଇଦର ଜୀବମାନଙ୍କ ଭିତରେ ଥିବା ସମାନତା କିମ୍ବା ଜୀବମାନଙ୍କ ଭିତରେ ଥିବା ପୃଥକ ଗୁଣ ଗୁଡ଼ିକୁ ଗୋଟେ ସାଧାରଣ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ଅର୍ଥାତ୍ କେଉଁ ଜୀବ ପ୍ରାଣୀରେ ରହୁଛି, ତ କିଛି ଜୀବଙ୍କର ସମାନତା ଆସିବ, କିଛି ଜୀବଙ୍କର ପୃଥକତା ଆସିବ। କିଏ ମାଟିରେ ରହୁଥିବ, କିଏ ବାୟବୀୟ ହୋଇଥିବେ, କିଏ ଗଛରେ ରହୁଥିବେ। ତ ସେହିପରି ଭାବରେ କିଛି ଯେଉଁମାନଙ୍କର ଅଲଗା ଅଲଗା ଜାଗାରେ ରହିଲେ, ସେ ପୃଥକ ଗୁଣ ଗୁଡ଼ିକ ରହିଲା ଏବଂ ଯେଉଁମାନେ ପାଣିରେ ରହିଲେ, ସେ ସମାନତା ଗୁଣ ରହିଲା। ତାପରେ କ'ଣ ରହିଲା? ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ପଥର କାନ୍ଥ ତିଆରି କଲାବେଳେ ତଳ ଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ବେଳେ ଉପର ସ୍ତରରେ ବ୍ୟବହୃତ ପଥର ସ୍ତରର ଅନ୍ୟ ଏକ ଲକ୍ଷଣ ଦେଖିବାକୁ ମିଳିଥାଏ। ଉପରୋକ୍ତ ଉଦାହରଣ ଭଳି ଜୀବଜଗତର ଶ୍ରେଣୀବିଭକ୍ତକରଣରେ ଏହାର ମୁଖ୍ୟ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ।
ଅର୍ଥାତ୍ ଯଦି ଗୋଟେ ତଳ ସ୍ତରରେ ଆମର ସରୀସୃପର ଗୋଟେ ବିଶେଷ ଗୁଣ ରହିଛି, ତ ଉପର ସ୍ତରରେ ଯେତେବେଳେ ସିଏ ଆଉ ଗୋଟେ ସରୀସୃପ ହେଇଥିବ, ତାର ସେଇ ଗୁଣ ଥାଇପାରେ କିମ୍ବା ସେ ଗୁଣ ନଥାଇପାରେ, କିମ୍ବା ତାର ସେଇ ଗୁଣଟା ଆହୁରି ଅଧିକ ଭଲ ଭାବରେ ଥାଇପାରେ। ତ ପ୍ରକାର ଭେଦକୁ ସେ ନିର୍ଦ୍ଧାରଣ କରିଥାଏ। ତାପରେ ରହିଲା 5 ନମ୍ବର ପଏଣ୍ଟ କ'ଣ? ଜୀବଜଗତରେ ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ଅର୍ଥାତ୍ ଯଦି ଆମେ ଦେଖିବା ଜାତି, ପ୍ରଜାତି, ବର୍ଗ, ଶ୍ରେଣୀ, ତ ଜାତିରେ ଯେଉଁ ଜୀବଗୁଡ଼ିକ ରହିଲେ ସେମାନେ ପ୍ରଜାତିରେ ଥିବା ଜୀବଗୁଡ଼ିକ ଠାରୁ କେତେକ ଲକ୍ଷଣ ଦ୍ୱାରା ପ୍ରଭାବିତ ହୋଇପାରନ୍ତି କିମ୍ବା ତାଙ୍କଠାରେ ମଧ୍ୟ କେତେକ ସମାନତା ବଜାୟ ରଖିପାରନ୍ତି। ଯେପରି ଦେଖନ୍ତୁ, ବିରାଡ଼ି ରହିଲା, ବାଘ ରହିଲା, ସିଂହ ରହିଲା, ଏମାନେ ସବୁ ଫେଲିସ୍ ପ୍ରଜାତିରେ ଆସିଲେ। କିନ୍ତୁ ଏମାନଙ୍କ ଭିତରେ କିଛି ସମାନତା ରହୁଛି କ'ଣ ନା ଏମାନେ ଫେଲିସ୍ ପ୍ରଜାତିରେ ଆସୁଛନ୍ତି। ଆଉ ଏମାନଙ୍କ ଭିତରେ ଅସମାନତା କ'ଣ ନା ବିଲେଇ ଘର ରହୁଛି, ବାଘ ଜଙ୍ଗଲରେ ରହୁଛି, ସିଂହ ବି ଜଙ୍ଗଲରେ ରହୁଛି। ତ ତାପରେ ଶିକାର କରିବାର ଯେଉଁ ବାଘ ଅଲଗା ରକମ ଶିକାର କରୁଛି, ସିଂହ ଅଲଗା ରକମ ଶିକାର କରୁଛି, ସିଂହର ଗଠନ ଅଲଗା ରହୁଛି, ବାଘର ଟିକେ ଗଠନ ଟିକେ ଅଲଗା ରହୁଛି, କିନ୍ତୁ ସେଗୁଡ଼ିକ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ତେଣୁ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦ ଗୁଡ଼ିକର ଲକ୍ଷଣ ଦ୍ୱାରା ପ୍ରଭାବିତ ହେବା ସହିତ କେତେକ ସ୍ଥାନରେ ସମାନତା ବଜାୟ ରଖିଥାନ୍ତି, ଆଉ କେତେକ ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥାନ୍ତି। ତାପରେ କ'ଣ ରହିଲା? ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ତ ଏହିପରି ସବୁ ଲକ୍ଷଣକୁ ସ୍ତର ଆଉ ପରସ୍ପର ସହିତ ସମ୍ବନ୍ଧ କରିକି ସବୁ ଲକ୍ଷଣକୁ ଦେଖିକି ହିଁ ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। 3 ନମ୍ବର ପ୍ରଶ୍ନ କ'ଣ ରହିଲା? ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ଦେନ୍ କ'ଣ କ'ଣ ରହିଲା? ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ ଅଟେ, କାରଣ ଏହି ଶ୍ରେଣୀ ବିଭକ୍ତିକରଣ କୋଷର ଗଠନ, ପୋଷଣର ଉତ୍ସ, ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ଗଠନ ସଂଗଠନ ଉପରେ ଆଧାରିତ। ଅର୍ଥାତ୍ କ'ଣ ନା ଏଇ ଯେଉଁ ଶ୍ରେଣୀ ବିଭାଗଟା କରାହେଇଛି ପାଞ୍ଚ ଜଗତ ଶ୍ରେଣୀ ବିଭାଗ, ସେଥିରେ କ'ଣ ନା କୋଷର ଗଠନ, କିଏ ପ୍ରାକ୍ ନ୍ୟଷ୍ଟୀୟ କୋଷ କିମ୍ବା କିଏ ସୁନ୍ୟଷ୍ଟୀୟ କୋଷ, ପୁଣି ପୋଷଣର ଉତ୍ସ, ଅର୍ଥାତ୍ କିଏ ମୃତୋପଜୀବୀ, କିଏ ପରଜୀବୀ, କିଏ ପରଭୋଜୀ, କିଏ ସ୍ୱଭୋଜୀ, ତାକୁ ଲକ୍ଷ୍ୟ କରାଯାଇଛି। କିଏ ଖାଦ୍ୟ ଗ୍ରହଣ ପ୍ରଣାଳୀ, କିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ଖାଉଛି, କିଏ ପାଟି ଦ୍ୱାରା ଖାଉଛି, କିଏ ହେଉଛି ଅନ୍ୟ କୌଣସି ଅଙ୍ଗ ଦ୍ୱାରା ଖାଉଛି। ପରିଫେରା ଜାତୀୟ ଜୀବଙ୍କର କୌଣସି ଖାଦ୍ୟତନ୍ତ୍ର ନାହିଁ। ତାପରେ ଜୀବ ଶରୀରର ସଂଗଠନ, ଅର୍ଥାତ୍ ସେଗୁଡ଼ିକ ବହୁକୋଷ କି ଏକକୋଷ କି କେମିତି କ'ଣ ତାଙ୍କର ଅଙ୍ଗତନ୍ତ୍ର ଅଛି ନା ଅଙ୍ଗତନ୍ତ୍ର ନାହିଁ। ତ ଏଇସବୁ ଉପରେ ସବୁ ଜିନିଷକୁ ଗୋଟିଏ ଲକ୍ଷଣ ଗୁଡ଼ିକୁ ଦେଖିକି ପାଞ୍ଚ ଜଗତ ଶ୍ରେଣୀ ବିଭାଗ କରାଯାଇଛି। ସେଥିପାଇଁ ଏଇଟା ଗୋଟେ ବେଶ ଆଦୃତ ହୋଇପାରିଛି। କେଉଁ ଜୀବ ପ୍ରାକ୍ ନ୍ୟଷ୍ଟୀୟ ଓ କେଉଁ ଜୀବ ସୁନ୍ୟଷ୍ଟୀୟ ପ୍ରଥମେ ଚିହ୍ନଟ କରାଯାଇଥାଏ। ଏଇ ଯେଉଁ କୋଷର ଗଠନଟା ହେଲା। ତ ରହିଲା ଜୀବ ରହିଲା, ପ୍ରାକ୍ ନ୍ୟଷ୍ଟୀୟ କୋଷ ବାଛି ଦିଆଗଲା ବା ପ୍ରୋକାରିଓଟ୍ସ, ସୁନ୍ୟଷ୍ଟୀୟ କୋଷ ବା ୟୁକାରିଓଟ୍ସ। ପ୍ରାକ୍ ନ୍ୟଷ୍ଟୀୟ କୋଷ କ'ଣ? ଯେଉଁମାନଙ୍କର ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ନଥାଏ। ସୁନ୍ୟଷ୍ଟୀୟ କ'ଣ? ନ୍ୟଷ୍ଟିରେ ନ୍ୟଷ୍ଟି ଝିଲ୍ଲି ଥିବ। ପ୍ରାକ୍ ନ୍ୟଷ୍ଟୀୟ କୋଷ ଗୁଡ଼ିକ କେବଳ ଏକକୋଷୀୟ ହୋଇଥିବା ବେଳେ ସୁନ୍ୟଷ୍ଟୀୟ କୋଷ ଗୁଡ଼ିକ ଏକକୋଷୀୟ ବା ବହୁକୋଷୀୟ ହୋଇଥାନ୍ତି। ପ୍ରାକ୍ ନ୍ୟଷ୍ଟୀୟ କୋଷ କ'ଣ ରହିଲା? ମନେରା। ସୁନ୍ୟଷ୍ଟୀୟ କୋଷ ହେଇଥିବ କିନ୍ତୁ ଏକକୋଷୀ ହେଇଥିବ, ତାର ଉଦାହରଣ କିଏ ହେବ? ପ୍ରୋଟିଷ୍ଟା। କିଏ ହେବ? ପ୍ରୋଟିଷ୍ଟା। ତାପରେ ଆମେ ଦେଖିବା ସୁନ୍ୟଷ୍ଟୀୟ କୋଷରେ କ'ଣ ରହିଲା। ସୁନ୍ୟଷ୍ଟୀୟ କୋଷ ରହିଲା, ସୁନ୍ୟଷ୍ଟୀୟ କୋଷ ପୁଣି ଏକକୋଷୀ ଥିବ, ବହୁକୋଷୀ ରହିଲା। ତ ଏକକୋଷୀ ରହିଲା, ବହୁକୋଷୀ ରହିଲା। ଏକକୋଷୀରେ କିଏ ଆସିବ? ପ୍ରୋଟିଷ୍ଟା। ଆଉ ବହୁକୋଷୀରେ କିଏ ଆସିବ ନା ଆମର ଯେଉଁ ଫଞ୍ଜାଇ, ଏନିମୋଲିଆ, ପ୍ଲାଣ୍ଟି। ବୁଝିଗଲା କଥାଟା? ତାର 2 ନମ୍ବର ପଏଣ୍ଟ କ'ଣ ରହିଲା? ବହୁକୋଷୀୟ ଜୀବମାନଙ୍କ ମଧ୍ୟରୁ କେତେକ କୋଷଭିତ୍ତି ବିହୀନ ହୋଇଥିବା ବେଳେ ଅନ୍ୟ କେତେକ କୋଷଭିତ୍ତି ବିଶିଷ୍ଟ ଅଟନ୍ତି। ଅର୍ଥାତ୍ କ'ଣ ନା ଏନିମୋଲିଆ କୋଷଭିତ୍ତି ବିହୀନ, କିନ୍ତୁ ଆମର ଉଦ୍ଭିଦ ହେଉଛି କୋଷଭିତ୍ତି ଯୁକ୍ତ। ତ ବହୁକୋଷୀୟକୁ ପୁଣି ଭାଗ କରାହେଲା। ବହୁକୋଷୀୟ ଭାଗ ହେଲା ପରେ କ'ଣ ହେଲା ନା କୋଷଭିତ୍ତି ବିହୀନ କିଏ ହେଲା? ପ୍ରାଣୀ ବା ଏନିମୋଲିଆ। କୋଷଭିତ୍ତି ବିଶିଷ୍ଟ କିଏ ହେଲା? ଉଦ୍ଭିଦ। ତାପରେ ପୁଣି କ'ଣ ରହିଲା ନା କୋଷଭିତ୍ତି ବିଶିଷ୍ଟ ଜୀବମାନଙ୍କ ମଧ୍ୟରୁ ଯେଉଁମାନେ ଆଲୋକ ଶୋଷଣ କରିପାରନ୍ତି ନାହିଁ ସେମାନଙ୍କୁ ଫଞ୍ଜାଇ ଓ ଯେଉଁମାନେ ଏହି କାର୍ଯ୍ୟ କରିପାରନ୍ତି ସେମାନଙ୍କୁ ପ୍ଲାଣ୍ଟି ଗୋଷ୍ଠୀଭୁକ୍ତ କରାଯାଇଥାଏ। ତ ଆଲୋକ ଶୋଷଣ ପ୍ରକ୍ରିୟା ନାହିଁ କାହାର? ଫଞ୍ଜାଇର ନାହିଁ, ସେମାନେ ମୃତୋପଜୀବୀ ଅଟନ୍ତି। ଆଲୋକ ଶୋଷଣ ପ୍ରକ୍ରିୟା କାହାର ଅଛି? ପ୍ଲାଣ୍ଟିର। ତ ଜୀବଜଗତକୁ କେମିତି ଶ୍ରେଣୀ ବିଭାଗ କରାଗଲା ନା କୋଷର ଗଠନ, ପୋଷଣର ଉତ୍ସ। ତାପରେ ପୋଷଣର ଉତ୍ସ ଏଇଠି ଏ ଯେଉଁ ଶେଷରେ କିଏ ଆଲୋକ ଶୋଷଣ କରୁଛି କି କରିପାରୁନି, ପୋଷଣର ଉତ୍ସ ରହିଲା। ତାପରେ ଆଉ କ'ଣ ରହିଲା? ଆଉ ପୋଷଣର ଉତ୍ସ ରହିଲା ଜୀବ ଶରୀରର ସଂଗଠନ ତଥା ବା ଖାଦ୍ୟ ଗ୍ରହଣ ପ୍ରଣାଳୀ, ସମସ୍ତଙ୍କୁ ଦେଖିକି କରାହେଲା। ତ ପ୍ରଥମେ ଜୀବ ଥିଲା, ପ୍ରାକ୍ନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷ, କୋଷର ଗଠନ ଅନୁସାରେ ଭାଗ କରିଦିଆଗଲା। ପ୍ରାକ୍ନ୍ୟଷ୍ଟୀୟ କୋଷ ଏକକୋଷୀ ପ୍ରାଣୀ ତାଙ୍କର ରହିଗଲେ ଗୋଟିଏ ଗ୍ରୁପରେ।
ତାପରେ ସୁନ୍ୟଷ୍ଟି କୋଷ ଯେଉଁ ରହିଲେ, ସେମାନେ କ'ଣ ହେଲା? ସେମାନଙ୍କ ଭିତରେ କିଛି ଏକକୋଷୀ ରହିଲେ ଆଉ କିଛି ବହୁକୋଷୀ ରହିଲେ। ତାପରେ ଏକକୋଷୀ ପ୍ରାଣୀ କିଏ ରହିଲେ? ପ୍ରୋଟିଷ୍ଟା। ସିଏ ତାଙ୍କର ଗୋଟେ ଗ୍ରୁପ୍ ହେଇଗଲେ। ଯେଉଁ ବହୁକୋଷୀ ପ୍ରାଣୀ ରହିଲେ, ସେମାନଙ୍କ ଭିତରେ ପୁଣି କ'ଣ, କେତେ ଜଣଙ୍କର କୋଷଭିତ୍ତି ଅଛି, କେତେ ଜଣଙ୍କର କୋଷଭିତ୍ତି ନାହିଁ। ଯେଉଁମାନଙ୍କର କୋଷଭିତ୍ତି ନାହିଁ, ସେମାନେ କ'ଣ ହେଇଗଲେ? ଏନିମଲିଆ ହେଇଗଲେ, ପ୍ରାଣୀ ହେଇଗଲେ। ଯେଉଁମାନଙ୍କର କୋଷଭିତ୍ତି ଅଛି, ସେମାନଙ୍କ ଭିତରେ ପୁଣି ଦୁଇ ଭାଗ ହେଲା। କେମିତି ନା, ସେ ଯେଉଁ କୋଷଭିତ୍ତି ଅଛି କିନ୍ତୁ ତାପରେ ବି ସେମାନେ ଆଲୋକ ଶୋଷଣ କରିପାରୁନାହାନ୍ତି, ତାହେଲେ ସେମାନେ କାହା ଅଣ୍ଡର ଆସିଲେ? ଫଞ୍ଜାଇ ଅଣ୍ଡରକୁ ଆସିଲେ, ଆଲୋକ ଶୋଷଣ କରିପାରୁନାହାନ୍ତି। ଆଉ ଯେଉଁମାନଙ୍କର କୋଷଭିତ୍ତି ଅଛି ଏବଂ ଆଲୋକ ଶୋଷଣ ପ୍ରକ୍ରିୟା କରିପାରୁଛନ୍ତି, ସେମାନେ ପ୍ଲାଣ୍ଟି ଅଣ୍ଡରକୁ ଗଲେ। ତାପରେ ପ୍ଲାଣ୍ଟିର ପୁଣି ବିଭିନ୍ନ ଶ୍ରେଣୀ ବିଭାଗ ଆମେ ସବୁ ପଢ଼ିଛେ ଭିଡ଼ିଓରେ, ବିଷୟଗତ ଭିଡ଼ିଓରେ। 4 ନମ୍ବର, 4 ନମ୍ବରରେ କ'ଣ ରହିଲା? ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ପ୍ଲାଣ୍ଟି ବା ହେଉଛି ଉଦ୍ଭିଦ ଜଗତର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ନା ପ୍ରଥମେ ଲେଖିଦେବା କ'ଣ ନା ଉଦ୍ଭିଦ ଜଗତକୁ ପ୍ଲାଣ୍ଟି କୁହାଯାଇଥାଏ, ଏଇଟା ଲେଖି ଦିଆହେଲା। କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦ ଜଗତକୁ ମୁଖ୍ୟତଃ 5ଟି ବିଭାଗରେ ବିଭକ୍ତ କରାଯାଇଅଛି। ତ ପ୍ଲାଣ୍ଟିକୁ ପୁଣି କେମିତି ବିଭକ୍ତ କରାଯାଇଛି ନା ଆଲୋକ ଶ୍ଳେଷଣ କରିପାରୁଥିବା କୋଷ ଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବ, ଏଇଟା କୁହାଗଲା। ଯେତେବେଳେ କୋଷ ଭିତ୍ତିକୁ ଆଧାର କରି ବିଭକ୍ତ କରାଯାଇଥିଲା, କୋଷଭିତ୍ତି ବିହୀନ ଥିଲେ ଏନିମଲିଆ, କୋଷଭିତ୍ତି ବିଶିଷ୍ଟ ଥିଲେ ଫଞ୍ଜାଇ ଆଉ ଉଦ୍ଭିଦ। ଉଦ୍ଭିଦ ଆଲୋକ ଶୋଷଣ କରିପାରୁଥିଲେ କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ହେଇକି, ଆଉ ଏମାନେ କରିପାରୁନଥିଲେ ଫଞ୍ଜାଇ ମାନେ। ତାପରେ ପୁଣି ୟାକୁ କେମିତି ଭାଗ କରାଯାଇଛି ନା ଆଲୋକ ଶ୍ଳେଷଣ କରିପାରୁଥିବା କୋଷଭିତ୍ତି ବିଶିଷ୍ଟ ବହୁକୋଷୀୟ ଜୀବକୁ ଅପୁଷ୍ପକ ଉଦ୍ଭିଦ, କ'ଣ କ୍ରିପ୍ଟୋଗାମ୍ସ, ଯେଉଁମାନଙ୍କର ପୁଷ୍ପ ନାହିଁ, ଏମାନେ ରହିଲେ ସପୁଷ୍ପକ ଉଦ୍ଭିଦ। ତାପରେ କ'ଣ ରହିଲା? ଅପୁଷ୍ପକ ଉଦ୍ଭିଦରେ ପୁଣି କିଏ କିଏ ରହିଲା? ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ସପୁଷ୍ପକ ଉଦ୍ଭିଦରେ କିଏ ରହିଲେ? ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ, ଆବୃତ ବୀଜି ବା ଆଞ୍ଜିଓସ୍ପର୍ମ, ଯେଉଁମାନଙ୍କର ବୀଜ ପତ୍ର ହେଉଛି ଆବୃତ ହୋଇକି ଥିବ, ଆବୃତ ବୀଜି। ନଗ୍ନ ବୀଜି ହେଉଛି ଯେଉଁମାନଙ୍କର ବୀଜ ଗୁଡ଼ିକ ଆବୃତ ହୋଇନଥାଏ। ତ ଏଇ ରହିଲା ଅଭ୍ୟାସର ଏତିକି ବାଟ ଯାଏଁ, 4 ନମ୍ବର ଯାଏଁ ଆମେ ପଢ଼ିଲୁ। ତ ଏ ଭିଡ଼ିଓଟିକୁ ଭଲସେ ଦେଖନ୍ତୁ, ଯାହା କିଛି ହେଉଛି ବହିରେ ଆଉ ଟିକେ ଅଧିକ ଯାଇ ପଢ଼ନ୍ତୁ, କାରଣ ପ୍ଲାଣ୍ଟି ବିଷୟରେ, ଏନିମଲ୍ ବିଷୟରେ ଅଧିକ ଅଛି। ତାପରେ ଏ ଅଭ୍ୟାସ ପ୍ରଶ୍ନାବଳୀର ଉତ୍ତର କରନ୍ତୁ। ଯଦି ପାରିବେ ଗୋଟିଏ ଖାତା ବନେଇ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ ଆପଣ ଟିପିକି ରଖିପାରିବେ, ଯେତେବେଳେ ଆପଣ ପରୀକ୍ଷା ସମୟରେ ସହଜ ହେବ ପଢ଼ିବା ପାଇଁ। ତାପରେ ଆମେ ନେକ୍ସଟ ଭିଡ଼ିଓରୁ 5 ନମ୍ବରରୁ ପଢ଼ିବୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହା ଅବୁଝା ରହୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କମେଣ୍ଟରେ ଜଣାନ୍ତୁ। ଯଦି ତଥାପି ବି କିଛି ଡାଉଟ୍ ରହୁଛି, ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠାରେ ଜଏନ୍ କରି ନିଜର ଡାଉଟ୍ ପଚାରନ୍ତୁ। ଧନ୍ୟବାଦ।